ଆଜକୁ ପ୍ରାୟ ୩୦୦ ବର୍ଷ ତଳେ ବୈତରଣୀ ନଦୀରୁ ଭାସି ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଏ ବିଗ୍ରହ। ପାଣିରୁ ଛାଣି ଆଣି ମନ୍ଦିରରେ ବିରାଜିଥିଲେ ଗ୍ରାମବାସୀ। ସେବେଠାରୁ ଏକୁଟିଆ ସିଂହାସନରେ ବସି ଏ ଗାଁ ଉପରେ କରୁଣା ଢାଳୁଛନ୍ତି କାଳିଆ ସାଆନ୍ତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଣପାଳରେ ମହାପ୍ରଭୁଙ୍କ ଏ ମନ୍ଦିର। କୁହାଯାଏ ଇଏ କୁଆଡ଼େ କଥା କୁହା ଠାକୁର। ୩୦୦ ବର୍ଷ ତଳେ ଗ୍ରାମର ଜନୈକ ବ୍ୟକ୍ତି ବୈତରଣୀରେ ଗାଧୋଉଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନଦୀରେ ଭାସି ଆସୁଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଉଦ୍ଧାର କରି ଗାଁ ମଝିରେ ଝାଟିମାଟି ଘରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ମହାପ୍ରଭୁଙ୍କ ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା।
ଠାକୁର ୩୦୦ ୩୫୦୦ ବର୍ଷ ତଳେ ବୈତରଣୀ ନଈରେ ଭାସି ଯାଉଥିଲେ। ଆମ ପୂର୍ବପୁରୁଷ କିଏ ଧରିକି ଆଣିକି ରଖିଥିଲେ। ଛଣ ଛପର ଘରେ ପ୍ରଥମ ଥିଲେ। ତାପରେ ଇଏ ମନ୍ଦିର ହେବା ପରେ ମନ୍ଦିର ବି ମୋର ନଜର ନାହିଁ। ମୋର ଆସିକି ୫୯ ୬୦ ବର୍ଷ ହେଲାଣି। ଇଏ ଠାକୁରଙ୍କର ବହୁତ ମହିମା ରହିଛି, ବହୁତ ଅଲୌକିକ କଥା ଅଛି, ଯାହାଫଳରେ ସେ କଥା କହିଲେ ସମୟ ହେବନି କହିବାକୁ। ୩ ବର୍ଷ ତଳେ ଠାକୁରଙ୍କର ଗୋଟେ ପିତ୍ତଳ ଥାଳି ହଜି ଯାଇଥିଲା, ଯାହାଫଳରେ କି ଇଏ ସାହିରେ ମୁଁ ସମସ୍ତଙ୍କୁ ୩ ଥର ୪ ଥର ଲେଖା ପଚାରିଛି, ସେମାନେ ମନା କଲେ ଯେ ଥାଳି ନାହିଁ। ଠାକୁର ନିଜ ସ୍ୱପ୍ନରେ ମୋତେ କହିଲେ ଯେ ଅମକ ଲୋକ ପାଖରେ ଥାଳି ଅଛି ବୋଲି। ସେ ଲୋକ ତା ପରଦିନ ସକାଳୁ ଆପେ ଯାଚିକି ଆଣିକି ଥାଳି ଦେଇଛି। ଠାକୁରଙ୍କୁ ଆମର ସେ ଜଣେ ଭାଇ, ସେ ଦରମା ଦେଇକି ଠାକୁର ପାଳି କରନ୍ତି। ସେ ଟିକେ ନୀତିକାନ୍ତିରେ ବେଶୀ ଅସୁବିଧା କରିବାରୁ ଠାକୁର ନିଜେ ଯାଇକି ମୋତେ ବି ସ୍ୱପ୍ନରେ ଗୋଟେ ଭାଲୁ ରୂପ ହେଇକି ଯାଇକି କହିଲେ, ମୋ ପେଟ ପୁରୁନି, ଯାହାଫଳରେ ସେ କଥା କହିଲେ ଆଖିରେ ଲୁହ ଆସୁଛି ଆଜ୍ଞା।
ତେବେ ମହାପ୍ରଭୁଙ୍କ ଏତେ ବର୍ଷର ପୁରୁଣା ମନ୍ଦିର ଆଜି ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଅର୍ଥାଭାବ ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ ସମସ୍ୟା ଦେଖାଦେଇଥିବା ବେଳେ ଦିନେ ଦିନେ ଉପାସ ରହୁଛନ୍ତି ବିଶ୍ୱନିୟନ୍ତା। ଗ୍ରାମବାସୀମାନେ ନୀତି ଓ ପର୍ବପର୍ବାଣୀ ପାଇଁ ଅନେକ ସମୟରେ ସହଯୋଗ କରନ୍ତି, କିନ୍ତୁ ସେସବୁ ସମୁଦ୍ରକୁ ଶଙ୍ଖେ ଭଳି। ଏପରିକି ଅର୍ଥାଭାବ ଯୋଗୁଁ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇପାରୁନାହିଁ। ମନ୍ଦିରଟି ପୁରୁଣା ହୋଇଯାଇଥିବାରୁ କାନ୍ଥରେ ଫାଟ ସୃଷ୍ଟି ହୋଇଛି, ଶିଉଳି ଗଛ ଉଠି ମନ୍ଦିରକୁ ବିପଦରେ ପକାଇଛି। ଠାକୁରଙ୍କ ଏଭଳି ସମସ୍ୟା ପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ଠାକୁରଙ୍କର ୩୦ ଏକର ପାଖାପାଖି ଚାଷ ଜମି ଏବଂ ଜମି ଥିଲା। ସେ କାଳକ୍ରମେ ଜମି ଅବକ୍ଷୟ ହୋଇଯାଇଛି। ଲୋକ କିଛି ଜବରଦଖଲ ଅଛନ୍ତି, କିଛି ଜମି ପୂଜକମାନେ, ସେବାୟତମାନେ ବିକ୍ରି କରିଦେଇଥିବାର ଶୁଣିବାକୁ ମିଳେ। ବର୍ତ୍ତମାନ ଜମି ବାଡ଼ି କିଛି ନାହିଁ ଏବଂ ସେଇ ଯେଉଁ ତାଙ୍କର ସେବାୟତ ୨ ଜଣ ଅଛନ୍ତି, ୩ ଜଣ ସେବାୟତ ଅଛନ୍ତି, ସେମାନେ ତାଙ୍କ ନିଜସ୍ୱ ଉଦ୍ୟମରେ ସେମାନେ ବର୍ତ୍ତମାନ ନୀତିକାନ୍ତି କାର୍ଯ୍ୟ କରୁଛନ୍ତି। ଜଗନ୍ନାଥ ପ୍ରେମୀ ହିସାବରେ ଆରାଧ୍ୟ ଦେବତା ସାରା ଓଡ଼ିଶାର ଏବଂ ଆମ ପଞ୍ଚାୟତରେ ଗୋଟିଏ ମନ୍ଦିର। ଆମେ ତ ଚାହୁଁଛୁ ଜଗନ୍ନାଥଙ୍କର ରଥଯାତ୍ରା ହେଲେ ନିଶ୍ଚିତ ଭାବରେ ମାନେ ସମସ୍ତେ ଖୁସି ହୁଅନ୍ତେ, ପଞ୍ଚାୟତବାସୀ, ଗ୍ରାମବାସୀ, ସାଧାରଣ ଲୋକମାନେ ସମସ୍ତଙ୍କର ଖୁସି ହୁଅନ୍ତେ। ଏଇଟା ନିହାତି ଆବଶ୍ୟକତା ଅଛି। ଯାହା ଅନୁଭବ ମୁଁ କରୁଛି, କେବଳ ଅର୍ଥ ଅଭାବରୁ ଏ କାର୍ଯ୍ୟ ହୋଇପାରୁନି। ବର୍ତ୍ତମାନ ସରକାରଙ୍କୁ ସେ ନିଶ୍ଚିତ ଭାବରେ ୟା ପ୍ରତି ଗୋଟେ ଧ୍ୟାନ ଦେବେ। ବହୁତ ପୁରାତନ ମନ୍ଦିର, ଏହାର ପୁନରୁଦ୍ଧାର କାର୍ଯ୍ୟ ଏବଂ ନୀତିକାନ୍ତିରେ ମାନେ ସୁପରିଚାଳନା କରିବା ପାଇଁ ଯଥାୋଚିତ ବ୍ୟବସ୍ଥା କରାଇ ପାରିଲେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତବାସୀ, ଗ୍ରାମବାସୀ ଏବଂ ସାଧାରଣ ଲୋକଙ୍କର ମନରେ ଜଗନ୍ନାଥ ଭାବନା ପ୍ରତି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବ।
ବିଗତ ସରକାର ସମୟରେ ମନ୍ଦିର ଉନ୍ନତି ପାଇଁ ୧୦ ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲେ ମଧ୍ୟ କାମ ଆରମ୍ଭ ନ ହୋଇ ସେହି ଅର୍ଥ ଫେରିଯାଇଥିଲା। ତେଣୁ ଏବେ ପୁଣି ଥରେ ସରକାର ମନ୍ଦିରର ପୁନରୁଦ୍ଧାର କରିବା ସହ ଦେବୋତ୍ତର ବିଭାଗ ଅଧୀନକୁ ନେବା ଓ ମହାପ୍ରଭୁଙ୍କ ନୀତିକାନ୍ତି ସୁରକ୍ଷିତ କରିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ନିବେଦନ କରିଛନ୍ତି ଗ୍ରାମବାସୀ।
ତ ମୋ ପ୍ରିଡିସେସର ଯିଏ ଥିଲେ, ସେ ସେପ୍ଟେମ୍ବର 9, 2024ରେ ତାକୁ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିଦେଇଛନ୍ତି। ସେ ପଇସା ଯଦି ଅନ୍ୟ କୌଣସି ସ୍କିମ୍ରେ ଫେରି ଆସେ, ପୁଣି ଆମେ ତାକୁ ପୁନରୁଦ୍ଧାର ପାଇଁ ସାହାଯ୍ୟ କରିପାରିବା। ମନ୍ଦିରର ପରିଚାଳନା କମିଟିକୁ ମଧ୍ୟ ଆମେ ହେଲ୍ପ କରିପାରିବା। ଚାହିଁବେ ସେଇଟା ମାନେ ମନ୍ଦିର ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରିବା ପାଇଁ କରିପାରିବେ, ଯାହାଫଳରେ ସରକାର ତାକୁ ଯଦି ନିଜ ହାତକୁ ନିଅନ୍ତି, ତାର ଡେଭଲପମେଣ୍ଟ କରିହେବ। ଯଦି ଆପଣ ଗ୍ରାମ ପଞ୍ଚାୟତ ଲେବୁଲରେ ସରପଞ୍ଚ ଆଉ ପିଓଙ୍କ ସାଙ୍ଗେ ଯୋଗାଯୋଗ କରନ୍ତି, ସେମାନଙ୍କର କିଛି ଫଣ୍ଡରୁ ମଧ୍ୟ ତାର ପୁନରୁଦ୍ଧାର ହେଇପାରିବ। ଆମେ ବ୍ଲକ ତରଫରୁ PS ମିଟିଂରେ ଯଦି ପାରିତ କରିକି କିଛି ପଇସା ଆଣିକି ତାକୁ କରିପାରିବା।
ଅବହେଳିତ ଅବସ୍ଥାରେ ବଡ଼ ଠାକୁର, ଭଗ୍ନ ମନ୍ଦିରରେ ସିଂହାସନରେ କାଳିଆ ସାଆନ୍ତ। ଏହି ଅବହେଳା ପାଇଁ ମହାପ୍ରଭୁଙ୍କୁ ଦିନେ ଦିନେ ଉପାସ ମଧ୍ୟ ରହିବାକୁ ପଡ଼ୁଛି। ଯଥାଶୀଘ୍ର ସରକାର ବା ଦେବୋତ୍ତର ବିଭାଗ ଏହାର ଦାୟିତ୍ୱ ନେଇ ପୁନରୁଦ୍ଧାର କରିବାକୁ ସାଧାରଣରେ ଦାବି ହୋଇଛି।
ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।